ବାସୁଦେବପୁର ପୌରପାଳିକା କାର୍ଯ୍ୟ ପରିସରରେ ଆଗାମୀ ଦିନରେ ବର୍ଷା, ବନ୍ୟା ଏବଂ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବିଭିନ୍ନ ବିଭାଗ ଅଧିକାରୀଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବାସୁଦେବପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସୁଧାଂଶୁ ମୋହନ ସ୍ୱାଇଁ ବନ୍ୟା ଏବଂ ବାତ୍ୟା ସମୟରେ କିପରି ଭାବରେ ଲୋକମାନଙ୍କୁ ସୁରକ୍ଷା ଦେବା ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଆଣି ସେମାନଙ୍କୁ କିପରି ଭାବରେ ଖାଦ୍ୟ, ପିଇବା ପାଣି ଯୋଗାଇ ଦେବା, ଏ ବାବଦରେ ଆଲୋଚନା କରିଥିଲେ। ବର୍ଷା ଦିନରେ ଗୃହ ଯେକୌଣସି ସମୟରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଉଚିତ ସମୟରେ କ୍ଷତିଗ୍ରସ୍ତ ଆଶଙ୍କା ଥିବା ଲୋକମାନଙ୍କୁ ଏବଂ ଗୃହପାଳିତ ପଶୁପକ୍ଷୀଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରିବା, ସମସ୍ତ ବିଭାଗ ଯଥାଶୀଘ୍ର ବିପର୍ଯ୍ୟୟ ପୂର୍ବରୁ, ବିପର୍ଯ୍ୟୟ ସମୟରେ ଏବଂ ବନ୍ୟା ବାତ୍ୟା ପରବର୍ତ୍ତୀ ସମୟର ପ୍ରସ୍ତୁତି ସମ୍ପର୍କିତ ପ୍ଲାନ୍ ପ୍ରସ୍ତୁତ କରି ସମ୍ପୃକ୍ତ ସମସ୍ତ ଗ୍ରୁପରେ ଜଣାଇବାକୁ ପରାମର୍ଶ ଦେଇଥିଲେ। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ସମ୍ପର୍କରେ ଜଳସେଚନ, ଗ୍ରାମ ଉନ୍ନୟନ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ, ଅଗ୍ନିଶମ ପ୍ରସ୍ତୁତି ସମ୍ପର୍କରେ ଅବଗତ କରାଇଥିଲେ। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସୁଧାଂଶୁ ମୋହନ ସ୍ୱାଇଁ, ଏମ୍ଇ ଶ୍ରୀଯୁକ୍ତ କୁଞ୍ଜନାରାୟଣ ଜେନା, ସାନିଟାଇଜେସନ ଏକ୍ସପର୍ଟ ଶ୍ରୀ ବିଶ୍ୱରଞ୍ଜନ ଜେନା, ଶ୍ରୀଯୁକ୍ତ ସାବିର ଖାଁ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
17 ଜୁନରେ ଆମେ ଟେବୁଲ୍ ଟପ୍ ଏକ୍ସରସାଇଜ୍ କଣ୍ଡକ୍ଟ କରିଛୁ ମ୍ୟୁନିସିପାଲିଟି ଲେବୁଲରେ। ଏଥିରେ ଆମ ସହିତ ଯୋଗ ଦେଇଥିଲେ ଭେଟେନାରୀ ଅଫିସର, ତାଙ୍କ ପ୍ରତିନିଧି ଏବଂ assistant fire officer, superintendent engineer electrical ଏବଂ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ସହିତ ଯୋଗଦାନ କରିଥିଲେ। ଆମେ କେମିତି ଆଗାମୀ ଦିନରେ ଆଶଙ୍କା କରୁଥିବା ବା ବନ୍ୟା, ବାତ୍ୟା ବା ଅନ୍ୟାନ୍ୟ ବିପର୍ଯ୍ୟୟକୁ ମୁକାବିଲା କରିପାରିବୁ, ସେ ନେଇକି ଗୋଟେ ଆମେ ଆଲୋଚନା କରିଥିଲୁ। ସବୁ ଡିପାର୍ଟମେଣ୍ଟ ନିଜ ନିଜର ମତ ଓ ମନ୍ତବ୍ୟ ରଖିଥିଲେ ଏବଂ ଗୋଟେ ଛୋଟ ପ୍ଲାନ୍ ଆମେ କରିଥିଲୁ, ଯେମିତି ଆଗକୁ ଡିଜାଷ୍ଟର ମ୍ୟାନେଜମେଣ୍ଟଟାକୁ ଆମେ ସୁରୁଖୁରୁରେ କରିପାରିବୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ report, The Republic Odisha 24 News.